ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା କଲେ ବହୁତ ବଡ଼ କାରନାମା। ମ୍ୟାଚ୍ ହାରିବା ପରେ ଦେଇଦେଲେ ନିଜ ଜୀବନ। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏପରି କାହିଁକି କଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ ମଇ 28 ତାରିଖ ଖେଳାଯିବାର ଥିଲା, କିନ୍ତୁ ଲଗାତାର ବର୍ଷା କାରଣରୁ ମ୍ୟାଚ୍କୁ ରିଜର୍ଭ ଡେ ଦିନକୁ ସ୍ଥାନାନ୍ତର କରାଯାଇଥିଲା। ମଇ 29 ତାରିଖ ଦିନ ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଚାରୋଟି ୱିକେଟ୍ ହରାଇ 214 ରନ୍ର ବିଶାଳ ସ୍କୋର କରିଥିଲା। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଚେନ୍ନାଇ ଟିମ୍ ଓପନର ଯୋଡ଼ି ମଇଦାନରେ ଓହ୍ଲାଇଥିଲା, କିନ୍ତୁ ଠିକ୍ ସମୟରେ ଜୋରରେ ବର୍ଷା ହେବାକୁ ଲାଗିଥିଲା। ବର୍ଷା ବହୁତ ଜୋର ହୋଇଥିବାରୁ ଅମ୍ପାୟାର ଡିଏଲ୍ଏସ୍ ମେଥଡ଼ ଆରମ୍ଭ କରିଥିଲେ। ଏହି ମେଥଡ଼ କାରଣରୁ ଚେନ୍ନାଇ ଟିମ୍କୁ 15 ଓଭରରେ ବିଜୟ ହାସଲ କରିବା ପାଇଁ 170 ରନ୍ର ଆବଶ୍ୟକ ଥିଲା। ଚେନ୍ନାଇ ଟିମ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ 26 ରନ୍ ଓ ଡେଭନ୍ କନୱେ 25 ବଲ୍ରେ 41 ରନ୍ କରିଥିଲେ। ସେହିପରି ଶିବମ ଦୁବେ 21 ବଲ୍ରେ 32 ରନ୍ କରିଥିଲେ ଏବଂ ଶେଷରେ ରବୀନ୍ଦ୍ର ଜାଡ଼େଜା ଏହି ମ୍ୟାଚ୍କୁ ଜିତେଇ ଦେଇଥିଲେ। ଶେଷ ଓଭରରେ ଚେନ୍ନାଇ ଟିମ୍କୁ 2 ବଲ୍ରେ 10 ରନ୍ର ଆବଶ୍ୟକ ଥିଲା। ରବୀନ୍ଦ୍ର ଜାଡ଼େଜା ଶେଷ ଓଭରର ଦୁଇଟି ବଲ୍ରେ ଗୋଟିଏ ଛକା ଓ ଗୋଟିଏ ଚୌକା ମାରି ମ୍ୟାଚ୍ଟିକୁ ଜିତାଇ ଦେଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।